ଭୁବନେଶ୍ୱରରେ ନିଖିଳ ଉତ୍କଳ ଗ୍ରାମ ସେବକ ଓ ସେବିକା ସଂଘର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପିଠା ଓ କାଳିଆ ଯୋଜନା ସଫଳ କରାଇବାରେ ଗ୍ରାମ ସେବକ ଓ ସେବିକାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ କରାଇବାକୁ ଗ୍ରାମ ସେବକମାନେ ସେବା ଏବଂ ସୂଚନାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରୁଛନ୍ତି। ଏହା ସହ ଭଲ କାମ କରିବା ସହ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ବିଭିନ୍ନ ସରକାରୀ ସେବା ଓ ସରକାରୀ ଯୋଜନାର ସୂଚନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ। ଗତକାଲି ଚାଷୀଙ୍କ ପାଇଁ ମୁଁ କାଳିଆ ଯୋଜନା ଘୋଷଣା କଲି। ଲୋକ ଯେପରି ତାଙ୍କ ହକ୍ ପାଇବେ, ଅସୁବିଧା ନ ହୁଏ, ସେଥିପ୍ରତି ଆପଣମାନେ ବିଶେଷ ଧ୍ୟାନ ଦେଉ।